ହ୍ୟାଲୋ ପିଲାମାନେ, ଆଜି ପୁଣି ତମମାନଙ୍କ ପାଖରେ ଗୋଟିଏ ନୂଆ ବିଷୟ ଆଣିଛି। ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, କହିଲ, ତମମାନଙ୍କୁ ଯଦି କୁହାହବ ଖାଲି ପେଟରେ ଯାଇ ତମେ କ୍ରିକେଟ ଖେଳ, ବାହାରେ ଦୌଡ଼, କରିପାରିବ? ନୁହେଁ ନା? ମନରେ ଉତ୍ତର କଣ ଆସିବ? ବଳ ଆସିବନି ଖାଲି ପେଟରେ। ଆରେ ଶକ୍ତି ହିଁ ତ ନଥିବ। ହଁ ପିଲାମାନେ, ଖାଦ୍ୟ ଶରୀରରେ ନଥିଲେ ଆମ ଶରୀରକୁ ଶକ୍ତି ହିଁ ଆସିବ। ହଁ, ପ୍ରକୃତରେ ଆମ ଶରୀରକୁ ଆବଶ୍ୟକ ହେଉଥିବା ଶକ୍ତି ଖାଦ୍ୟରୁ ହିଁ ଆସେ। ଆମର ଦୈନନ୍ଦିନ ଜୀବନରେ ଯୋଉ ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟ କରିଥାଉ, ସେ ସବୁଥିପାଇଁ ଶକ୍ତି ଆବଶ୍ୟକ ହୋଇଥାଏ, ଯୋଉଟାକି ଆମର ଖାଦ୍ୟରୁ ହିଁ ମିଳେ। ଖାଲି ସେତିକି ନାହିଁ ପିଲାମାନେ, ଆମ ଶରୀରରେ ଚାଲି ରହୁଥିବା ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟା ନିମନ୍ତେ ପାଇଁ ମଧ୍ୟ ଶକ୍ତି ସବୁବେଳେ ଆବଶ୍ୟକ ହୋଇଥାଏ। ଆଉ ଏ ଶକ୍ତିଟି ଆମେ ଖାଦ୍ୟରୁ ହିଁ ପାଇଥାଉ। କିନ୍ତୁ କିପରି? ଦେଖ ପିଲାମାନେ, ଏ ଯୋଉ କ୍ୟାଣ୍ଡେଲଟି ଦେଖୁଛ, ଏଥିରୁ ଆମେ ଯଦି ତାପ ଶକ୍ତି ଉତ୍ପନ୍ନ କରିବାକୁ ଚାହିଁବା, ତାହେଲେ ଏହାକୁ ଆମେ ଅମ୍ଳଜାନ ଉପସ୍ଥିତିରେ ଜଳେଇବାକୁ ପଡିବ ବା ଦହନ କରିବାକୁ ପଡିବ ବା ଜାରଣ କରିବାକୁ ପଡିବ। ଠିକ ସେହିପରି ଆମ ଶରୀରରେ ମଧ୍ୟ ଖାଦ୍ୟରୁ ଯୋଉ ଶକ୍ତି ଉତ୍ପନ୍ନ ହୋଇଥାଏ, ଠିକ ଏହି ପ୍ରକ୍ରିୟାରେ ହୋଇଥାଏ, ଯୋଉଥିରେ କି ଅମ୍ଳଜାନ ଉପସ୍ଥିତିରେ ମୁଖ୍ୟତଃ ଖାଦ୍ୟ ଜାରିତ ବା ଦହନ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି ଜୈବିକ ପ୍ରକ୍ରିୟାକୁ ଆମେ କହିବା ଶ୍ୱସନ ବା ଇଂରାଜୀରେ ଆମେ ରେସ୍ପିରେସନ ବୋଲି କହିଥାଉ। ପ୍ରତ୍ୟେକ ଜୀବ ଯେହେତୁ ଶକ୍ତି ଆବଶ୍ୟକ କରିଥାଏ ପିଲାମାନେ, ତେଣୁ ପ୍ରତ୍ୟେକ ଜୀବ ଶ୍ୱସନ ପ୍ରକ୍ରିୟା କରିଥାଏ ଏବଂ ଏହି ଶ୍ୱସନ ପ୍ରକ୍ରିୟା ଏକ ଅପଚୟ ପ୍ରକ୍ରିୟା ବା କାଟାବଲିକ ପ୍ରୋସେସ ବା କାଟାବଲିଜମ ବୋଲି କହିବା। କାହିଁକିନା ଏଥିରେ ଖାଦ୍ୟର ବିଘଟନ ହୋଇଥାଏ, ଜାରଣ ହୋଇଥାଏ, ସେ ଭାଙ୍ଗିଥାଏ। ଠିକ ଅଛି, ଓକେ। ତ ଏ ଯୋଉ ଶ୍ୱସନ ଅଛି ପିଲାମାନେ, ଏଇ ଶ୍ୱସନ ଦେଖ ମୁଖ୍ୟତଃ ଦୁଇ ପ୍ରକାର। ଠିକ ଅଛି, ଗୋଟିଏ ହେଲା ବାୟୁ ଉପଜୀବୀ ପ୍ରକ୍ରିୟା, ଆଉ ଗୋଟେ ହେଲା ବାୟୁ ଅପଜୀବୀ ପ୍ରକ୍ରିୟା। ଠିକ ଅଛି, ଯୋଉ ବାୟୁ ଉପଜୀବୀ ପ୍ରକ୍ରିୟାରେ କଣ ହୋଇଥାଏ ପିଲାମାନେ, ଏଠି ଜୀବ ସରଳ ଖାଦ୍ୟକୁ ଅମ୍ଳଜାନ ଉପସ୍ଥିତିରେ ଜାରିତ ବା ଦହନ କରାଇ ଶକ୍ତି ଉତ୍ପନ୍ନ କରିଥାଏ ଏବଂ ଦେଖାଯାଇଛି ଅପେକ୍ଷାକୃତ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ ଏହି ବାୟୁ ଉପଜୀବୀ ପ୍ରକ୍ରିୟାରେ, କାରଣ ଏଠି ସରଳ ଖାଦ୍ୟଟି ବା କହିବାକୁ ଗଲେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରିତ ହୋଇଥାଏ। ଅନ୍ୟ ପକ୍ଷରେ ବାୟୁ ଅପଜୀବୀ ପ୍ରକ୍ରିୟାଟା ଯୋଉ ଅଛି ପିଲାମାନେ, ସେଥିରେ ଅପେକ୍ଷାକୃତ କମ ଶକ୍ତି ଉତ୍ପନ୍ନ ହୋଇଥାଏ, କାରଣ ଏଠି ଖାଦ୍ୟଟି ବା ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ ଅସମ୍ପୂର୍ଣ୍ଣ ଭାବେ ଜାରିତ ହୋଇଥାଏ। ଆଉ ଆମର ଏ ଯୋଉ ବାୟୁ ଉପଜୀବୀ ଅଛି, ମୁଖ୍ୟତଃ ଉଚ୍ଚତର ପ୍ରାଣୀ, ଉଦ୍ଭିଦ ବା ଆମମାନଙ୍କ ଶରୀରରେ ଘଟିଥାଏ। ଠିକ ଅଛି, କିନ୍ତୁ ଅପଜୀବୀ ପ୍ରକ୍ରିୟାଟି ମୁଖ୍ୟତଃ ନିମ୍ନ ଶ୍ରେଣୀର ଜୀବମାନଙ୍କ କ୍ଷେତ୍ରରେ, ମୁଖ୍ୟତଃ ମାଇକ୍ରୋବ୍ସ ବା ଅଣୁଜୀବମାନଙ୍କ କ୍ଷେତ୍ରରେ ଦେଖାଯାଇଛି। ଠିକ ଅଛି, ଆଚ୍ଛା, ତାପରେ ଯିବା ଚାଲ ପିଲାମାନେ, କୋଷୀୟ ଶ୍ୱସନ କଣ, ସେଲୁଲାର ରେସ୍ପିରେସନ ବୋଲି କୁହାଯାଏ। ଏସବୁ କଣ? ଆଚ୍ଛା, ଆମର ଶରୀରକୁ ଯୋଉ ଶକ୍ତି ମିଳେ ପିଲାମାନେ, ଏ ଶକ୍ତିଟି ଆମ ଶରୀରରେ ଥିବା ପ୍ରତ୍ୟେକ କୋଷ ହିଁ ଯୋଗେଇଥାନ୍ତି। ଅତଏବ ଏ ଯୋଉ ଏନର୍ଜି ପ୍ରଡକ୍ସନ କାର୍ଯ୍ୟଟି ବା ଶକ୍ତି ଉତ୍ପନ୍ନ କାର୍ଯ୍ୟଟି ଆମ ଶରୀରର ପ୍ରତ୍ୟେକ କୋଷ କରିଥାଏ। ଅତଏବ କୋଷ ମଧ୍ୟରେ ହିଁ ଆମର ଗ୍ଲୁକୋଜ ଭଳି ଆମର ଯୋଉ ସରଳ ଖାଦ୍ୟଟି ଜାରିତ ବା ଦହନ ହୋଇ ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ଶକ୍ତି ଉତ୍ପନ୍ନ ମଧ୍ୟ କରିଥାଏ। ଯେମିତି ଏଠି ତମେ ଦେଖିପାରୁଥିବ, ଆମର C6H12O6 glucose ଅମ୍ଳଜାନ ଉପସ୍ଥିତିରେ ଦେଖିପାରୁଥିବ, ଏଠି 6ଟି ଅମ୍ଳଜାନ ଅଣୁ ରେ ସେ କଣ ହେଲା, ଭାଙ୍ଗିଲା ବା ଜାରିତ ହୋଇ ଉତ୍ପନ୍ନ କଲା କଣ, 6ଟି ଅଙ୍ଗାରକାମ୍ଳ ଅଣୁ, 6ଟି ଜଳ ଅଣୁ ଏବଂ ଶକ୍ତି। ଏଠି ଶକ୍ତି କହିଲେ ମୁଖ୍ୟତଃ ଦେଖାଯାଇଛି ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ବାହାରିଥାଏ ଏବଂ ଏଟିପି ମଧ୍ୟ ବାହାରିଥାଏ। ଏ ଯୋଉ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ଗୁଡ଼ିକ ହେଲା ଆମର ଯେମିତି NADH2, FADH2, ଏସବୁ ଉତ୍ପନ୍ନ ହୋଇଥାଏ, କିନ୍ତୁ ଏସବୁ ପରବର୍ତ୍ତୀ କ୍ଷେତ୍ରରେ ଏଟିପି ହିଁ ଉତ୍ପନ୍ନ କରାଇଥାନ୍ତି। ବା ଅନ୍ୟ ଅର୍ଥରେ କହିବାକୁ ଗଲେ କୋଷୀୟ ଶୋଷଣରୁ ଆମକୁ ଶକ୍ତିଟି ଏଟିପି ରୂପରେ ମିଳେ, ସେଥିପାଇଁ ଏଟିପି କୁ ଆମର କଣ କୁହାଯାଏ ପିଲାମାନେ, ଶକ୍ତି ମୁଦ୍ରା କୁହାଯାଏ। ଆଚ୍ଛା, ଏ ଯୋଉ କୋଷୀୟ ଶୋଷଣ ହୋଇଥାଏ ପିଲାମାନେ, ଏଇ କୋଷୀୟ ଶୋଷଣକୁ ବୁଝିବାକୁ ହେଲେ ଆମେ କଣ କରିବା, କୋଷୀୟ ଶୋଷଣକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭାଗକରଣ କରିଦେବା। ସେଥିରୁ ତମେ ଦେଖିପାରୁଥିବ କୋଷୀୟ ଶୋଷଣର ପର୍ଯ୍ୟାୟ ମଧ୍ୟରୁ ଗୋଟିଏ ପର୍ଯ୍ୟାୟଟି ହେଲା, ପ୍ରଥମ ପର୍ଯ୍ୟାୟଟି ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ସାଇଟ୍ରିକ ଅମ୍ଳ ଚକ୍ର ବା TCA cycle ମଧ୍ୟ କୁହାଯାଏ ବା କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ, ଏବଂ ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା ETS, electron transport system. ଏ ତିନୋଟି ପର୍ଯ୍ୟାୟ ଦେଇ ଆମର କୋଷୀୟ ଶୋଷଣ ଘଟିଥାଏ।
ଆଚ୍ଛା, କୋଷ ମଧ୍ୟରେ ଏ ଯୋଉ କୋଷୀୟ ଶୋଷଣ ହୋଇଥାଏ, କୋଷର କେଉଁ କେଉଁ ଅଂଶର ହୋଇଥାଏ? ପିଲାମାନେ, ତମେ ଜାଣିଥିବ ଆମର ଯୋଉ କୋଷ ଅଛି, ଧରିନିଅ ପ୍ରାଣୀ କୋଷ ବା ପ୍ରତ୍ୟେକ କୋଷର ତମେ ଜାଣିଥିବ ତିନୋଟି ମୁଖ୍ୟ ଅଂଶ ଥାଏ। ଗୋଟେ ହେଲା ତାର କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଠିକ ଅଛି। ଆମର ଯୋଉ କୋଷ ଜୀବକ ବା ସାଇଟୋପ୍ଲାଜମ ଯୋଉ କୁହାଯାଏ ବା କୋଷ ରସ ଯୋଉ କୁହାଯାଏ, ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଥାଏ, ମାଇଟୋକଣ୍ଡ୍ରିଆ, ଅନ୍ତର୍ଜାତୀୟ ଜୀବକୀୟ ଜାଲିକା, ଗଲଜି କମ୍ପ୍ଲେକ୍ସ, ରାଇବୋଜୋମ ଇତ୍ୟାଦି। ତୁମମାନେ ସବୁ ପୂର୍ବ ଅଧ୍ୟାୟରେ ବା ପୂର୍ବ ଶ୍ରେଣୀରେ ପଢିଛ। ସେଥିମଧ୍ୟରୁ ଆମର ଯୋଉ କୋଷ ରସ ବା ଯୋଉ କୋଷ ଜୀବକ ଅଛି ପିଲାମାନେ, ଏଇ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଆମର ଯୋଉ ପ୍ରଥମ ପର୍ଯ୍ୟାୟ କହିଲି କୋଷୀୟ ଶୋଷଣର ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କୋଷର କୋଷ ଜୀବକରେ ହିଁ ଘଟିଥାଏ। କାହିଁକି ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଏନଜାଇମ୍ ଏହି କୋଷ ଜୀବକରେ ଥାଏ। ପରବର୍ତ୍ତୀ ପ୍ରକ୍ରିୟା ଦୁଇଟି ଯୋଉ ମୁଁ କହିଲି, ଆମର କଣ କ୍ରେବ୍ସ ଚକ୍ର ବା ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଏ ଦୁଇଟି ମାଇଟୋକଣ୍ଡ୍ରିଆରେ ହୋଇଥାଏ। ମାଇଟୋକଣ୍ଡ୍ରିଆ ତୁମେ ଜାଣିଥିବ ସମସ୍ତ ୟୁକାରିଓଟିକ ସେଲ୍ ବା ସମସ୍ତ ସୁନ୍ୟଷ୍ଟିୟ କୋଷରେ ଆମର ଏଇ ମାଇଟୋକଣ୍ଡ୍ରିଆ ଥାଏ। ମାଇଟୋକଣ୍ଡ୍ରିଆ ବିଷୟରେ ତମେ ପୂର୍ବ ଅଧ୍ୟାୟରେ, ପୂର୍ବ ଶ୍ରେଣୀରେ ପଢିଛ। ଯେମିତିକି ଏ ଯୋଉ ମାଇଟୋକଣ୍ଡ୍ରିଆ ଅଛି, ଏହା ଏକ ଦ୍ୱିସ୍ତରୀୟ କୋଷ ଅଙ୍ଗିକା, ମାନେ ତା ଅର୍ଥ ଏହାର ଦୁଇଟି ଝିଲ୍ଲି ଅଛି, ଗୋଟେ ବାହାରେ ଯାହାକୁ ବହି ଝିଲ୍ଲି କୁହାଯାଏ ଏବଂ ଆଉ ଗୋଟେ ଭିତରେ ଝିଲ୍ଲି ଅଛି ଯାହାକୁ ଅନ୍ତଃ ଝିଲ୍ଲି କୁହାଯାଏ। ଏ ଯୋଉ ଅନ୍ତଃ ଝିଲ୍ଲିଟା ପିଲାମାନେ ଦେଖ, ଟିକେ ଭାଙ୍ଗ ଭାଙ୍ଗ ହେଇକି ଅଛି, ଦେଖିପାରୁଥିବ। ଏଇ ଭାଙ୍ଗ ଭାଙ୍ଗ ଗୁଡ଼ିକୁ କ୍ରିଷ୍ଟି କୁହାଯାଏ ଏବଂ ଏଇ ଅନ୍ତଃଝିଲ୍ଲି ମଧ୍ୟରେ ଏକ ଜୀବନ୍ତ ଅର୍ଦ୍ଧତରଳ ରସ ଥାଏ, ଯାହାକୁ ଆମେ ମ୍ୟାଟ୍ରିକ୍ସ ବା ଓଡ଼ିଆ ଆଧାର ବୋଲି କହିଥାଉ। ଆଚ୍ଛା, ଏଇ ଯୋଉ ମ୍ୟାଟ୍ରିକ୍ସ ଅଛି ପିଲାମାନେ, ଏଇ ମ୍ୟାଟ୍ରିକ୍ସ ବା ଆଧାରରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ, ଯୋଉ ଏନଜାଇମ୍ କି ଆମର ଯୋଉ ସାଇଟ୍ରିକ ଅମ୍ଳ ଚକ୍ର ଚଲାଇବାରେ ସାହାଯ୍ୟ କରିଥାଏ। ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର ଏଇ ସାଇଟ୍ରିକ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ଆଧାର ମଧ୍ୟରେ ଘଟିଥାଏ। ଏବଂ ଶେଷ ପର୍ଯ୍ୟାୟ ଯୋଉଟା ମୁଁ କହିଲି ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଆମର ଯୋଉ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଏହା କୋଉଠି ହୋଇଥାଏ ନା ଆର ଯୋଉ ଅନ୍ତଃଝିଲ୍ଲି ଅଛି ପିଲାମାନେ, ମାଇଟୋକଣ୍ଡ୍ରିଆର ଯୋଉ ଅନ୍ତଃଝିଲ୍ଲି ଅଛି, ଏଇ ଅନ୍ତଃଝିଲ୍ଲିରେ ଅନେକ ଗୁଡ଼ିଏ ପୁଷ୍ଟିସାର ଥାଏ, ଯୋଉ ପୁଷ୍ଟିସାର ମାନଙ୍କ ଦ୍ୱାରା ଆମର ଏଇ ଯୋଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ଘଟିଥାଏ। ଠିକ ଅଛି। ତ ଏଇଟା ହଉଛି ଆମର କୋଷୀୟ ଶୋଷଣର ଆଧାର। ଆଚ୍ଛା, ବର୍ତ୍ତମାନ ଆସ ପ୍ରଥମେ ଆଜି ଆମେ ପଢିବା ଗ୍ଲାଇକୋଲିସିସ୍ ବିଷୟରେ। ଆଚ୍ଛା, ଗ୍ଲାଇକୋଲିସିସ୍ ହଉଛି କୋଷୀୟ ଶୋଷଣର ପ୍ରଥମ ପର୍ଯ୍ୟାୟ, ତମମାନଙ୍କୁ ମୁଁ କହିଲି। ଏଥିରେ ହୁଏ କଣ ପିଲାମାନେ? ଦେଖ ପିଲାମାନେ, ଆମର ଯୋଉ ଗ୍ଲୁକୋଜରୁ ଯୋଉ ଶକ୍ତି ଉତ୍ପନ୍ନ ପ୍ରକ୍ରିୟାଟି ଅଛି ଯୋଉ ମୁଁ କହିଲି, ଏହା ଏକ ସରଳ ପ୍ରକ୍ରିୟା ନୁହେଁ, ଏହା ଏକ ଜଟିଳ ପ୍ରକ୍ରିୟା। ଗୋଟେ ଥରକରେ ବା ଗୋଟେ ଧାଡ଼ିରେ ବା ଗୋଟେ ସୋପାନରେ ଗ୍ଲୁକୋଜରୁ ଶକ୍ତି ଉତ୍ପନ୍ନ ହୁଏ ନାହିଁ ପିଲାମାନେ। ଏହା ଏକ ଜଟିଳ ସୋପାନ ସୋପାନ ଦେଇକରି ଶକ୍ତି ଉତ୍ପନ୍ନ ହୁଏ, ଗୋଟେ ଥରେ ଶକ୍ତି ଉତ୍ପନ୍ନ ହୁଏ ନାହିଁ ଗ୍ଲୁକୋଜ। ସେଥିପାଇଁ ପ୍ରଥମ ପ୍ରକ୍ରିୟାଟା ହେଉଛି ଗ୍ଲାଇକୋଲିସିସ୍, ଯୋଉଠି ଆମର ଗ୍ଲୁକୋଜର ବିଘଟନ ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ କୋଉଠି ହୋଇଥାଏ କୋଷରେ, ମୁଁ ତମମାନଙ୍କୁ କହିଲି। ଏଠି କଣ ହୁଏ ନା ଗ୍ଲୁକୋଜ ର ବିଘଟନ ଘଟି, ତମେ ଦେଖ ଏ ଯୋଉ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟାକୁ ଆମେ ଦୁଇଟି ସୋପାନରେ ବିଭକ୍ତ କରିଦେଇଛୁ। ପ୍ରଥମ ସୋପାନରେ କଣ ହୁଏ, ଦ୍ୱିତୀୟ ସୋପାନରେ କଣ ହୁଏ, ଏଠି ମୁଁ ତୁମକୁ କହିବି। ଏଠି ଦେଖ ଆମର ଗ୍ଲୁକୋଜ ଯିଏକି ଏକ 6 କାର୍ବନ ବିଶିଷ୍ଟ ଶର୍କରା ଅଣୁ, ପ୍ରଥମ ସୋପାନରେ କଣ ହୁଏ ନା ସିଏ ଏଟିପି କୁ ବିନିଯୋଗ ବା ବ୍ୟବହାର କରି ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁରେ ପରିଣତ ହୋଇଥାଏ। ଏଠି ଏଇଟା ହଉଛି ପ୍ରଥମ ସୋପାନ ଗ୍ଲାଇକୋଲିସିସ୍ ହେଲା। ଆମର କଣ ଉତ୍ପନ୍ନ ହେଲା? ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ପ୍ରଥମ ସୋପାନରେ ଗ୍ଲାଇକୋଲିସିସର। ଦ୍ୱିତୀୟ ସୋପାନରେ ଏ ଯୋଉ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଉତ୍ପନ୍ନ ହେଲା, ଇଏ ଏଟିପି ଆଉ NADH2 ଉତ୍ପନ୍ନ କରି ଦୁଇଟି 3 କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ ବା ପାଇରୁବିକ ଏସିଡ ପ୍ରସ୍ତୁତ କରେ। ତ ପାଇରୁବିକ ଅମ୍ଳ ପ୍ରସ୍ତୁତ ହେଇଗଲା ମିନ୍ସ ଗ୍ଲାଇକୋଲିସିସ୍ ଆମର ଏଠି ସରିଲା। ଆଉ ଏ ସବୁ ପ୍ରକ୍ରିୟା କୋଉଠି ହୋଇଥାଏ ପିଲାମାନେ? ଆମର କୋଷର ସାଇଟୋପ୍ଲାଜମ ବା କୋଷ ଜୀବକରେ ହୋଇଥାଏ। ତେଣୁ ଗ୍ଲାଇକୋଲିସିସର ଶେଷ ଉତ୍ପାଦ କଣ ପିଲାମାନେ? ଦୁଇଟି 3 କାର୍ବନ ଯୁକ୍ତ ପାଇରୁବିକ ଏସିଡ ହେଲା। ଆଚ୍ଛା, ଏ ଯୋଉ ପାଇରୁବିକ ଅମ୍ଳ ଏଠି ଉତ୍ପନ୍ନ ହେଲା ପିଲାମାନେ, ଏ ପାଇରୁବିକ ଅମ୍ଳର ପରବର୍ତ୍ତୀ ସୋପାନ କଣ ହବ? ଏହା ନିର୍ଭର କରୁଛି ଅମ୍ଳଜାନ ଉପସ୍ଥିତି। ଅମ୍ଳଜାନ ଉପସ୍ଥିତିକୁ ଆଧାର କରି ଏହି ପାଇରୁବିକ ଅମ୍ଳର ପରବର୍ତ୍ତୀ ପ୍ରକ୍ରିୟାଟି କଣ ହବ ନିର୍ଭର କରିଥାଏ। ଯେମିତିକି ଧରିନିଅ ଅମ୍ଳଜାନ ସମ୍ପୂର୍ଣ୍ଣ ଅଭାବ ଅଛି, ସେଠି କଣ ହବ ପିଲାମାନେ? ପାଇରୁଭିକ ଅମ୍ଳ କଣ ହେଇଯିବ ନା ଇଥାନଲ ବା ସୁରାସାରରେ ପରିଣତ ହେଇଯିବ। କେତେବେଳେ? ଯେତେବେଳେ ଅମ୍ଳଜାନ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିବ। ଉଦାହରଣ ସ୍ୱରୂପ ଇଷ୍ଟ ଭଳି ଅଣୁଜୀବରେ ଦେଖାଯାଇଛି, ସେମାନେ କଣ କରନ୍ତି? ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳକୁ ଇଥାନଲ ବା ଇଥାଇଲ ଆଲକୋହଲ ବା ସୁରାସାର ରେ ପରିଣତ କରିଦେଇଥାଏ ଏବଂ ଏଥିରେ ଅଙ୍ଗାରକାମ୍ଳ ମଧ୍ୟ ଉତ୍ପନ୍ନ ହୋଇଥାଏ ଆଉ ଶକ୍ତି କମ ଉତ୍ପନ୍ନ ହୋଇଥାଏ। ଠିକ ଅଛି, ଏହାକୁ ଆମେ ସୁରାସାର କିଣ୍ୱନ ମଧ୍ୟ କହିଥାଉ। ଅନ୍ୟ ଏକ ପ୍ରକ୍ରିୟା ହେଉଛି, ଯଦି ଅମ୍ଳଜାନ ଅଭାବ ଘଟିଲା, ମାନେ ଅନୁପସ୍ଥିତ ନାହିଁ କି ଉପସ୍ଥିତ ନାହିଁ, ଅଭାବ ମାନେ ଅଛି କିନ୍ତୁ କମ ପରିମାଣରେ ଅମ୍ଳଜାନ ଉପସ୍ଥିତ ଅଛି, ଏଠି କଣ ହୁଏ ନା ପାଇରୁଭିକ ଅମ୍ଳଟି ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। ଏଠି ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏନି ଆଉ ଏଠି ମଧ୍ୟ ଶକ୍ତି କମ ଉତ୍ପନ୍ନ ହୁଏ। ଠିକ ଅଛି, ଏଇ ଲାକ୍ଟିକ ଅମ୍ଳ ଯୋଉ ଉତ୍ପନ୍ନ, ଏଇ ଯୋଉ ପ୍ରକ୍ରିୟାଟା ଏଠି ଦେଖାଯାଇଛି ବିଭିନ୍ନ ବ୍ୟାକ୍ଟେରିଆ, ଯେମିତି ଲାକ୍ଟିକ ଅମ୍ଳ ବ୍ୟାକ୍ଟେରିଆରେ ଘଟିଥାଏ ଏଇ ପ୍ରକ୍ରିୟାଟି, ଆଉ ଆମ ଶରୀରରେ ମଧ୍ୟ ଘଟିଥାଏ। କୋଉଠି ନା ଆମର ଯୋଉ ଐଚ୍ଛିକ ପେଶୀ ବା ସ୍କେଲିଟାଲ ମସଲ ଅଛି ପିଲାମାନେ, ସେଠି ବେଳେ ବେଳେ ଏଇ ପ୍ରକ୍ରିୟାଟି ଘଟିଥାଏ। କେତେବେଳେ? ଯେତେବେଳେ ଅମ୍ଳଜାନର ସପ୍ଲାଏ କମ ହୋଇଯାଇଥାଏ ବା ଅମ୍ଳଜାନ ଟିକେ ଅଭାବ ହେଇଯିବ ଐଚ୍ଛିକ ପେଶୀରେ, ସେ କ୍ଷେତ୍ରରେ ପେଶୀ କଣ କରେ ନା ଗ୍ଲୁକୋଜକୁ ପାଇରୁଭେଟ ଅମ୍ଳ, ପାଇରୁଭେଟ ଅମ୍ଳକୁ ଲାକ୍ଟିକ ଅମ୍ଳରେ ପରିଣତ କରିଦେଇଥାଏ। ସେଥିପାଇଁ ଦେଖିବ ପିଲାମାନେ, ବେଳେ ବେଳେ ଦେଖିଥିବ କୌଣସି କାର୍ଯ୍ୟକୁ, ଶାରୀରିକ କାର୍ଯ୍ୟକୁ ଯଦି ଆମେ ଅତ୍ୟଧିକ କରିବା, ଆମର ଏଇ ଯୋଉ ବାହୁର ମସଲ, ଗୋଡର ମସଲ ଦେଖିବ ଟିକେ କଷ୍ଟ ହୋଇଯାଇଥାଏ। ତାର କାରଣ ହଉଛି ସେଇ ପେଶୀରେ ଲାକ୍ଟିକ ଅମ୍ଳ ଜମା ହେବା ଯୋଗୁଁ ଏସବୁ ଘଟେ। ଅତଏବ ଆମର ମେରୁଦଣ୍ଡୀ ପ୍ରାଣୀ କ୍ଷେତ୍ରରେ ଏବଂ ଲାକ୍ଟିକ ଅମ୍ଳ ବ୍ୟାକ୍ଟେରିଆ କ୍ଷେତ୍ରରେ ଏହି ପ୍ରକ୍ରିୟାଟି ଘଟେ, ଆଉ ଏହି ପ୍ରକ୍ରିୟାକୁ ଲାକ୍ଟିକ ଅମ୍ଳ କିଣ୍ୱନ କୁହାଯାଏ। ଆଉ ଗୋଟିଏ ପ୍ରକ୍ରିୟା ହଉଛି, ଯଦି ଅମ୍ଳଜାନ ଉପସ୍ଥିତ ଅଛି, ମାନେ ବାୟୁ ଉପଯୋଗୀ ଯଦି ହେଲା, ସେଠି ପାଇରୁଭିକ ଅମ୍ଳ ଆମର ସାଇଟ୍ରିକ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ଦେଇ ପରିଶେଷରେ ଅଙ୍ଗାରକାମ୍ଳ ଆଉ ଅଧିକ ଶକ୍ତି ଉତ୍ପନ୍ନ କରେ। ଠିକ ଅଛି, ଯୋଉଟା କି ବାୟୁ ଉପଯୋଗୀ ବା ଆମ ଶରୀରରେ ଅଧିକାଂଶ ସମୟରେ ଘଟେ। ତ ଏଇଟା ହଉଛି ପାଇରୁଭେଟ ଅମ୍ଳର ପ୍ରକ୍ରିୟା। ସେ କେଉଁ ଉତ୍ପାଦରେ ପରିଣତ ହୁଏ ନିର୍ଭର କରିଥାଏ ଅମ୍ଳଜାନର ଉପସ୍ଥିତି। ଠିକ ଅଛି ପିଲାମାନେ, ତ ଏଇଟା ଆଜି ମୁଁ ତମମାନଙ୍କୁ କୋଷୀୟ ଶ୍ୱସନର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବିଷୟରେ ଆଜି ମୁଁ ତମମାନଙ୍କୁ କହିଲି। ଆଉ ଗ୍ଲାଇକୋଲିସିସର ଶେଷ ଉତ୍ପାଦ ପାଇରୁଭିକ ଅମ୍ଳ ଯୋଉ ଅଛି, ସିଏ କେଉଁ ଉତ୍ପାଦରେ ପରିଣତ ହବ ତା ବିଷୟରେ ମୁଁ କହିଲି। ମୁଁ ତମମାନଙ୍କୁ ପରବର୍ତ୍ତୀ ଅଧ୍ୟାୟ ବା ଭିଡିଓରେ ସାଇଟ୍ରିକ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ ପରିବହନ ସଂସ୍ଥା ବିଷୟରେ କହିବି। ଆଜିର ଭିଡିଓ ଏତିକି ଥାଉ। ମୁଁ ତମମାନଙ୍କୁ ପୁଣି ଆଉଥରେ କହୁଛି ଯେ ଏଇ ଭିଡିଓକୁ ତୁମମାନଙ୍କ ସାଙ୍ଗସାଥି ଯୋଉମାନଙ୍କର ଆଣ୍ଡ୍ରଏଡ ଆପ୍ ନାହିଁ ସେମାନଙ୍କୁ ଟିକେ ସାହାଯ୍ୟ କର ତମ ମୋବାଇଲ ଦେଖାଇ, ଆଉ ଏଇ ଭିଡିଓକୁ ତମର ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଆଉ ଏଇ ଭିଡିଓକୁ ତମମାନେ ବାରମ୍ବାର ଦେଖିପାରିବେ ମଧ୍ୟ। ସମୟ ନଷ୍ଟ ନ କରି ପିଲାମାନେ ଏଇ ଅନଲାଇନ ଭିଡିଓ ଗୁଡ଼ିକୁ ତମମାନେ ବ୍ୟବହାର କର ଆଉ ପାଠପଢା